ଏବେ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ସପ୍ତଶଯ୍ୟା ବୁଲିବା ପାଇଁ, ଯେଉଁଟାକି ଏଇଠୁ ମାତ୍ର 13 କିଲୋମିଟର ରାସ୍ତା। ତ ଚାଲନ୍ତୁ ଆମ ସହିତ ସପ୍ତଶଯ୍ୟାର ଜର୍ଣ୍ଣିରେ। ସୁନ୍ଦର ଜାଗାରେ ଆମର ଆଦର୍ଶ ସ୍କୁଲଟି ମଧ୍ୟ ସ୍ଥାପିତ ହେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଭିତରକୁ, ସେଇଠି ଯେଉଁ ଘରଟି ଦେଖାଯାଉଛି ସେଇଟା ହେଉଛି ଆଦର୍ଶ ସ୍କୁଲ। ତାକୁ ପାର କରି ଆମେ ବାହାରିଗଲୁ ସପ୍ତଶଯ୍ୟା ଦେଖିବା ପାଇଁ। ତ ଚାଲନ୍ତୁ। ତଳି ରୁଆ କାର୍ଯ୍ୟକ୍ରମ ସରିଯାଇଛି ଲାଗିଲାଣି, ଆମ ଗାଁରେ ସରିନି। ତ ଶ୍ରମିକର ଆବଶ୍ୟକତା ଅଛି। ଯଦି ଆପଣମାନେ ଜେନ୍ୟୁନଲି ଚାହୁଁଛନ୍ତି କାମ କରିବାକୁ, ତାହେଲେ ନିହାତି 500 ଟଙ୍କା ଦୈନିକ ମଜୁରୀ ହିସାବରେ ଆଉ ଗୋଟିଏ ବିରିୟାନୀ ପ୍ଲେଟ୍ ମୁଁ ନିହାତି ଆପଣମାନଙ୍କୁ ଦେଇପାରିବି। ତ ନିହାତି ମୋ ସହିତ ଯୋଗାଯୋଗ କରନ୍ତୁ। ଏଇଠି ବର୍ଷାର ପ୍ରକୋପ ଆପଣମାନେ ଦେଖିପାରିବେ, ପାଣି ତ ନୁହେଁ, ସେ ସାକ୍ଷାତ ଗାଡ଼ିଆ ହେଇଯାଇଛି। ହଉ ଚାଲୁ। ତ ବର୍ତ୍ତମାନ ଆପଣ ଏଇଠୁ ସିଧା ଯିବେନି, ସିଧା ଯାଇକି ଟିକେ ସ୍ଲାଇଟଲି ଟିକେ ଡାହାଣକୁ ବୁଲିଯିବେ, କାରଣ ସିଧା ପଳେଇଲେ ଆପଣ କୁଆଡ଼େ ଯିବେ ମୁଁ ବି ଜାଣିନି, ଯେହେତୁ ଏଇଟା ମୋ ପାଇଁ ବି ନୂଆ। ତ ମୋ କଥା ମାନିକି ଆପଣ ଟିକେ ଡାହାଣକୁ ବୁଲିଯିବେ, ଯେମିତି ଆମେ ଯାଉଛୁ ସେଇଭଳି ରାସ୍ତାରେ ଆପଣ ମାଡ଼ିଯିବେ। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବଡ଼ ହୋମଷ୍ଟେ ପଡ଼ିବ। ସେଇଟା ଯଦି ଆପଣ ଭଲ ଭାବରେ ପାର ନ କଲେ, ତାହେଲେ ଆପଣ ଉଠିକି ଛିଟିକି ପଡ଼ିବେ, ସେଥିରେ ମୋର ଦୋଷ ନାହିଁ। ତ ଏଇଟା ଦେଖନ୍ତୁ, ଢେଙ୍କାନାଳ ଏକାଡେମୀ ଅଫ୍ ମେଡ଼ିକାଲ ସାଇନ୍ସ ଗୋଟେ ବ୍ୟାନର ଲାଗିଥିବ, ତାଠୁ ଆପଣ ସିଧା ବାହାରି ଯିବେ ସପ୍ତଶଯ୍ୟା ଆଗକୁ। ତା ପାଖରେ ଦେଖିବେ ଜଣେ ମଉସା ଏଇଠି ମାଛ କାଟୁଥିବେ। ସେ ଆପଣ ଯେଉଁଦିନ ଆସେ ସେ ତ କାଟି ନଥାଇ ପାରନ୍ତି। ଦେଖନ୍ତୁ ଏଇଠି, ତାପରେ ଡାହାଣକୁ ବୁଲିଲେ ଆପଣମାନେ, ଏଇଠି ଗୋଟେ ଘର କାମ ହେଉଥିବ। ଆପଣ ଆସିଲା ବେଳକୁ ଘର କାମ ନ ହେଇଥିଲେ ବି ମୋତେ ଦୋଷ ଦେବେନି। ଏଇ ବାଟରେ ଚାଲିଯିବେ। ଏଇଟା ଦେଖିପାରିବେ ଆପଣମାନେ, ଗଛ ଲତା ପାହାଡ଼ ବନ ଭିତରେ ଆମେ ଚାଲିଲୁ ସପ୍ତଶଯ୍ୟାର ରାସ୍ତାରେ। ଆଉ ଏଇଠି ରାସ୍ତା ଟିକେ କଚଡ଼ା ନଚଡ଼ା, ଆପଣ ଟିକେ ସମ୍ଭାଳିକି ଯିବେ। ଆଉ ଗାଡ଼ିଆ ପୋଖରୀ ଟିକେ ନିହାତି ଦେଖିବେ, ସେଇଥିରେ ମାଛ ବି ଧରିପାରିଲେ ଧରିବେ, ମୋ ଘରକୁ ଦୁଇଟା ପଠେଇଦେବେ। ଗୋଟେ ଭୂତ କୋଠି ଟିକେ ଦେଖିବେ, ଯଦି ପରୀକ୍ଷା କରିବାକୁ ଚାହିଁବେ ତାହେଲେ ରାତିରେ ଆସିବେ ଆଉ ମୋତେ ନିହାତି ଜଣେଇବେ ଆପଣ କ'ଣ ଏକ୍ସପିରିଏନ୍ସ କଲେ। ତାପରେ ଆମେ ବାହାରି ଯାଇଥିଲୁ ଗୋଟେ ଗଛ ଆଣିବା ପାଇଁ, ଯେଉଁଟାକି ଥିଲା ଆମ୍ବ ଗଛ। ଯେହେତୁ ଚାରା ଆମ ଘରେ ଲଗେଇବାର ଥିଲା, ନୂଆ ଘର ହେଉଛି, ସେଇଥିପାଇଁ ଚାରା ଆଣିବାକୁ ଆମେ ବାହାରି ଯାଇଛୁ। ତ ସିଧା ଯିବେ, ସିଧାରୁ ଗୋଟେ ରାଇଟ୍ ସାଇଡ଼୍ ବୁଲି ପଡ଼ିବେ, ଆପଣମାନେ ସେଇ ନର୍ସରୀରେ ପହଞ୍ଚିଯିବେ। ତ ଚାଲନ୍ତୁ ମୋ ସହିତ ନର୍ସରୀ ବୁଲିବା, ନର୍ସରୀ କ'ଣ କ'ଣ ଦେଖୁଛି ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଇଠି ଆମେ ନର୍ସରୀରେ ପହଞ୍ଚି ଯାଇଛନ୍ତି, ସପ୍ତଶଯ୍ୟା ଫାର୍ମ, ଢେଙ୍କାନାଳ, ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ 1972ରୁ 73 ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ତ ଚାଲନ୍ତୁ ତା ଭିତରକୁ ଯିବା। ପଶୁ ପଶୁ ତ ଏତେ ହରିଆଲି ଦେଖିକି ମନ ଖୁସି ହେଇଗଲା। ଆଉ ଆସିବେ ଆସିବେ, ଏଇଠି ଫୁଲ ଗଛ ଲାଗିଛି, ଯାହାର ଯାହା କାମ ଦରକାର ଏଇଠୁ ଆସିକି ନେଇପାରିବେ। ମୋତେ ଦୋଷ ଦେବେନି ମାଡ଼ ଖାଇଲେ, ଆପଣ ଆପଣଙ୍କ କଥା ନିଜେ ବୁଝିଦେବେ। ତାପରେ ଚାଲନ୍ତୁ ଭିତରକୁ ଭିତରକୁ ଆମେ ଚାଲିଲୁ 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 ଚାଲି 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 ପଳେଇଲୁ। ତ ଆମେ ଆସି ଆସି ବହୁତ ଥକିଗଲୁ ଏବଂ ଏତେ ବଡ଼ ଜାଗାରେ ହେଇଛି ନର୍ସରୀଟା, ଆପଣମାନେ ଆସିଲେ ବୁଲି ବୁଲି ଥକିଯିବେ। ତ ଏଇଠି ଦେଖନ୍ତୁ ସବୁ ଗଛ ଗୁଡ଼ିକ କେତେ ସୁନ୍ଦର ଭାବରେ ଲାଗିଛି ଏବଂ ତାକୁ ଭାର ଦେବା ପାଇଁ ସେ ଗୋଟେ ଗୋଟେ ସବୁ ଷ୍ଟାଣ୍ଡ ମଧ୍ୟ ଲଗେଇଛନ୍ତି। ତା ସହିତ ଦେଖନ୍ତୁ ଗୋଟେ ଆମ୍ବ ଗଛ, ବିଭିନ୍ନ ଭେରାଇଟିର ଗଛ। ତା ପାଖରେ ଦେଖନ୍ତୁ ଏଇଟା ସବୁ ହେଉଛି ଗୋଟେ ଗୋଟେ ମହୁ ଫେଣା। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ଯଦି ଆପଣମାନେ ଆଗରୁ ଦେଖିଛନ୍ତି ତାହେଲେ ନିହାତି କମେଣ୍ଟ କରିବେ। ଆଉ ଏଇଟା ଆପଣମାନଙ୍କୁ ମୁଁ ସର୍ଟସ୍ ଭିଡ଼ିଓରେ ନିହାତି ଦେଖିଥିବି। ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଥିବେ ତାହେଲେ ନିହାତି ଭାବରେ ଦେଖିଥିବେ। ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ପିଜୁଳି ଗଛ, ମୁଁ ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓରେ ଦେଖେଇଥିଲି। ଆଉ ଏତେ ବଡ଼ ବଡ଼ ପିଜୁଳି ହେଉଛି, ଦେଖିକି ହିଁ ଲୋଭ ଲାଗୁଛି। ତ ଆଜି ଆମେ ଆସିଛୁ ଖାସ୍ ଏଇଥିପାଇଁ, ପହଞ୍ଚି ଯାଇଛୁ ଆଜି ଫାର୍ମରେ ଆସିକି। ତ ଆମେ ଏଇଠି ପଳେଇ ଆସିଛୁ ଆଜି ସପ୍ତଶଯ୍ୟା ଫାର୍ମକୁ। ଆପଣମାନେ ଦେଖିପାରୁଥିବେ ଏତେ ବଡ଼ ବଡ଼ ଗଛ ଆଉ ଏତେ ସୁନ୍ଦର ସବୁ ଭେରାଇଟି ଗଛ ଅଛି, ସବୁ ଇଚ୍ଛା ହେଉଛି ନେଇକି ଯିବା ପାଇଁ। ସେଇଥିପାଇଁ ଆମେ କ'ଣ କରୁଛୁ, ଏଥିରୁ କିଛିଟା ବାଛିକି ଆମ୍ବ ଗଛ ଆଉ କିଛିଟା ପିଜୁଳି ଗଛ ନେବୁ ବୋଲି ଆସିଛୁ। ତ ଚାଲନ୍ତୁ ଦେଖିବା। ଏଗୁଡ଼ା ସବୁ ଶୋ ଗଛ, ଆପଣମାନେ ଦେଖିବେ ଲଗେଇ ପାରିବେ ନେଇକି ଘରେ। କେତେ ସୁନ୍ଦର ହେଇଛି ସବୁ ଗଛ ଗୁଡ଼ାକ, ୱାଓ। ଯଦି ଏଇଟା ଆପଣମାନେ ଦିନେ ଆସିବେ, ଆପଣ ବୁଲିବାକୁ ହିଁ ପଳେଇବ ଗୋଟେ ଦିନ, ସକାଳୁ ଆସିବେ ସନ୍ଧ୍ୟା ବାଜିଯିବ। ଆଉ ଏଇଠି କାଦୁଅ ହେଇଛି, ସେଥିପାଇଁ ଯାଉନି ସେପଟେ, କିନ୍ତୁ ଏଇଠୁ ଦେଖିଦିଅନ୍ତୁ, ଜୁମ୍ କରିଦେଉଛି, ଦେଖନ୍ତୁ କେତେ ଭେରାଇଟି ଗଛ ଆଉ କେତେ ମାତ୍ରାରେ ଗଛ ସବୁ ଲାଗିଛି। ସବୁ ଆମ୍ବ ଗଛ, ଏତେ ସବୁ ଆମ୍ବ ଗଛ ଲାଗି, ସବୁ ଚାରା ଏଗୁଡ଼ାକ। ଆପଣମାନେ ଆସିଲେ ଏଇଠି ଗୋଟେକୁ ବୋଧେ 40 ଟଙ୍କା ନେଉଛନ୍ତି, ତ ଆସିକି ନେଇପାରିବେ। ତ ଆମେ ଆଜି କେତେ ନେବାକୁ ଆସିଛୁ, ଚାଲ ଭିତରକୁ ଯିବା, ଭିତରେ ଯାଇକି ଦେଖିବା କେତେ କ'ଣ ଅଛି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଗଛ ଗୁଡ଼ାକ। କେତେ ବଡ଼ ଏରିଆରେ ସେମାନେ ସବୁ ଲଗେଇଛନ୍ତି ଦେଖନ୍ତୁ, ଏତେ ସବୁ କେତେ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ହେଉଛି ଆମ୍ବ ଗଛ ଆଉ ବିଭିନ୍ନ ଜାତିର ଆମ୍ବ ଗଛ, ମାନେ ବହୁତ ଭେରାଇଟି ଗୁଡ଼ାକ ଗୋଟେ ଗଛ ସବୁ। ଆପଣମାନେ ଯେଉଁ ଯେତେ ଭେରାଇଟି ଜାଣିଥିବେ ସବୁ ଆପଣ ଏଇଠି ପାଇପାରିବେ। ଆସିଲେ ନିହାତି ଭିଜିଟ୍ କରିବେ। ଯଦି ଢେଙ୍କାନାଳ ଆସୁଛନ୍ତି ତାହେଲେ ନିହାତି ଏଇ ଜାଗାକୁ ଭିଜିଟ୍ କରିବେ ଆଉ ଏଇଠୁ ଆମ୍ବ ଗଛ କିଛିଟା କିଣିବାକୁ ଚେଷ୍ଟା କରିବେ।
ଆମେ ତ କିଛି ନେଇକି ଯିବୁ ଆସିଛୁ।